ଏହି ଘଟଣାଟି 10 ବର୍ଷ ତଳର। ସେତେବେଳେ ରାଘବ ପେଶାରେ ଜଣେ ବ୍ୟବସାୟୀ ଥିଲା। ସେ ମୁମ୍ବାଇ ଯାଇଥାଏ ତା ଦୋକାନ ପାଇଁ କିଛି ଜିନିଷପତ୍ର ଆଣିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଗୋଦାମରେ ତାକୁ ତାର ଦରକାରୀ ଜିନିଷ ମିଳିଲା ନାହିଁ। ତେଣୁ ସେ ଆଉ କେତୋଟି ମାଲ ଗୋଦାମରେ ମଧ୍ୟ ବୁଝିଲା, ମାତ୍ର କୌଣସିଠାରେ ତାର ଜିନିଷ ତାକୁ ମିଳିଲା ନାହିଁ। ତେଣୁ ସେ ନିରାଶ ହୋଇ ସେଠାରୁ ଚାଲି ଆସିଲା। ସେଇ ମୁମ୍ବାଇରେ ତା ସାଙ୍ଗ ଆଦିତ୍ୟର ଘର। ଆଦିତ୍ୟ ତାର ଜଣେ ଭଲ ବେପାରୀ ସାଙ୍ଗ। ତେଣୁ ସେ ଆଦିତ୍ୟକୁ କହିଲା, ଆରେ ସାଙ୍ଗ, କୌଣସି ଗୋଦାମରେ କିଛି ଜିନିଷ ମିଳୁନାହିଁ, କ'ଣ କରିବି? ସେଠୁ ଆଦିତ୍ୟ ତାକୁ କହିଲା, ରହ, ପୁନେରେ ମୋର ଜଣେ ଚିହ୍ନା ସାଙ୍ଗ ଅଛି, ତାର ମଧ୍ୟ ଗୋଟିଏ ମାଲଗୋଦାମ ଅଛି, ମୁଁ ତାକୁ ପଚାରେ, କାଳେ ତା ପାଖରେ ଜିନିଷ ଥିବ। ଆଦିତ୍ୟ କଲ୍ କରି ଜିନିଷ ଅଛି କି ନାହିଁ ତାକୁ ପଚାରିଲା। ସେ କହିଲା, ହଁ ଭାଇ, ଜିନିଷ ଅଛି। ଆଦିତ୍ୟର କଥା ଶୁଣି ସେ ବାହାରି ପଡ଼ିଲା ପୁନେ ଯିବା ପାଇଁ, କାରଣ ମାଲ ଆଣି ପୁଣି ଓଡ଼ିଶାକୁ ଫେରିବାର ଅଛି। ସେହି କଥା ଭାବି ସେ ବାହାରି ପଡ଼ିଲା ମୁମ୍ବାଇରୁ ପୁନେ ଯିବା ପାଇଁ। କିଛି ସମୟ ଡ୍ରାଇଭିଂ ପରେ ସେ ଯାଇ ପହଞ୍ଚିଲା ସେ ମାଲଗୋଦାମରେ। ସେତେବେଳକୁ ରାତି 9ଟା ବାଜିଥିଲା। ସେ ଯାଇ ଦେଖେ ତ ମାଲଗୋଦାମରେ ତାଲା ପଡ଼ିଛି। ସେ ଗୋଦାମ ମାଲିକକୁ ଫୋନ୍ କଲା। ଗୋଦାମ ମାଲିକ କହିଲା, ଭାଇ, ମୁଁ ବାହାରକୁ ପଳେଇ ଆସିଛି, ତୁମେ ଅପେକ୍ଷା କର, ଆଉ 15 ମିନିଟ୍ ଲାଗିବ, ମୁଁ ମୋ ଦୋକାନ ପିଲାକୁ ପଠାଇ ଦେଉଛି। ମାଲିକଠାରୁ ଏହି କଥା ଶୁଣି ସେ ଅପେକ୍ଷା କରିଥାଏ। ଅପେକ୍ଷା କରିବା ଭିତରେ କେତେବେଳେ ଗୋଟେ ଘଣ୍ଟା ହୋଇଯାଇଛି ସେ ତାହା ଜାଣିପାରିଲା ନାହିଁ। ତାକୁ ଭାରି ରାଗ ଲାଗୁଥାଏ, କାହିଁକି ନା ତାକୁ ପୁଣି ବମ୍ବେ ଫେରିବାକୁ ପଡ଼ିବ। ଗୋଟିଏ ଘଣ୍ଟା ଅପେକ୍ଷା କରିବା ପରେ ସେ ପିଲାଟି ଆସିଥିଲା। ଗୋଦାମରୁ ସବୁ ଜିନିଷ ନେଇ ପିଲାଟିକୁ ପଇସା ଦେଇ ବାହାରି ପଡ଼ିଲା ବମ୍ବେ ଉଦ୍ଦେଶ୍ୟରେ। ସମୟ ସେତେବେଳକୁ 12ଟା ବାଜି ସାରିଥିଲା। ଯେହେତୁ ରାତି 12ଟା ବାଜି ସାରିଥିଲା, ରୋଡ଼ରେ ସେଥିପାଇଁ ଖୁବ୍ କମ୍ ଗାଡ଼ି ଯାଉଥାଏ। ଏମିତି ସୁନସାନ ରାସ୍ତାରେ ଆଗକୁ ଗଲାବେଳେ ତାକୁ ଯେମିତି ରାସ୍ତାରେ କିଏ ଜଣେ ଶୋଇଥିଲା ପରି ଦେଖାଗଲା। ତେଣୁ କିଏ ଏମିତି ଅଧରାତିରେ ରାସ୍ତା ଉପରେ ଶୋଇଛି ଭାବି ସେ ଗାଡ଼ି ଅଟକାଇଲା। କିଏ ଏମିତି ଶୋଇଛି? କିଛି ଆକ୍ସିଡେଣ୍ଟ ହୋଇଛି ନା କ'ଣ? ନା କିଏ ମଦ ପିଇକି ଶୋଇଛି? ଏହିସବୁ କଥା କିଛି ସମୟ ଗାଡ଼ି ଭିତରେ ବସି ଭାବିବା ପରେ ଗାଡ଼ି ଡୋର୍ ଖୋଲି ବାହାରକୁ ଆସିଲା, ଯାହାକି ତାର ସବୁଠୁ ବଡ଼ ଭୁଲ ଥିଲା। ବାହାରକୁ ଆସି ବ୍ୟକ୍ତି ଜଣକୁ ଯେତେବେଳେ ସେ ଦେଖେ, ସେ ଏକଦମ ଚମକି ପଡ଼ିଲା, କାରଣ ଅଚାନକ ସେ ତା ସାମ୍ନାରୁ କୁଆଡ଼େ ଗାୟବ ହୋଇଗଲା। ଏହି କଥା ତାର ଆଖି କେବେ ବି ବିଶ୍ୱାସ କରିପାରୁନଥାଏ। ଗୋଟିଏ ମୁହୂର୍ତ୍ତକରେ କିପରି ଗୋଟିଏ ଲୋକ ଅଚାନକ ଗାୟବ ହୋଇଯିବ? ଏହିଭଳି ପରିସ୍ଥିତି ଦେଖି ସେ ବୁଝିସାରିଥିଲା ଏଠାରେ ଗୋଟିଏ ମୁହୂର୍ତ୍ତ ରହିବା ବି ତା ପକ୍ଷେ ଠିକ୍ ନୁହେଁ। ତାପରେ ସେ ତୁରନ୍ତ ସେଠାରୁ ଚାଲି ଆସି ତା ଗାଡ଼ିରେ ବସିଗଲା। ଯେତେବେଳେ ଗାଡ଼ିରେ ଯାଇ ବସି ପଡ଼େ, ସେ ତା ସାମ୍ନାରେ ଦେଖେ ସେହି ବ୍ୟକ୍ତି ଜଣକ ତା ଗାଡ଼ି ସାମ୍ନାରେ ଛିଡ଼ା ହୋଇଛି। ତାର ରୂପ ପୂରାପୂରି ଭୟଙ୍କର ହୋଇଯାଇଥିଲା। ଏସବୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। କିନ୍ତୁ ଏସବୁ ଦେଖିବା ପରେ ସେ ବିଲକୁଲ ଭୟ କଲା ନାହିଁ, କାରଣ ସେ ଜାଣିଥିଲା ଏହି ସୁନସାନ ଜାଗାରେ ତା ଛଡ଼ା ଏଠି ଆଉ କେହି ନାହାନ୍ତି। ଆଉ ଯଦି ଏହି ସମୟରେ ସେ ଡରିଯିବ, ତା ଗାଡ଼ି ଉପରେ ତାର ସନ୍ତୁଳନ ରହିବ ନାହିଁ, ଯାହାଦ୍ୱାରା କିଛି ବି ଅଘଟଣ ହୋଇପାରେ। ସେଇ କଥା ଚିନ୍ତା କରି ଦୃଢ଼ ସାହସର ସହିତ ଗାଡ଼ିର ସ୍ପିଡ଼ ବଢ଼ାଇ ତା ସାଇଡ଼୍ ଦେଇ ଚାଲିଗଲା। ସେ ବ୍ୟକ୍ତିକୁ ଅତିକ୍ରମ କରିସାରିଲା ପରେ ତା ଦେହରେ ଜୀବନ ପଶିଲା। କିନ୍ତୁ ସେତେବେଳକୁ ସେ ଭାବୁଥାଏ ଆଉ ବିପଦ ନାହିଁ। ଏକଥା ମନରେ ଭାବି କିଛି ବାଟ ଯାଇଛି କି ନାହିଁ, ହଠାତ୍ ତା ଗାଡ଼ିର ସନ୍ତୁଳନ ରହିଲା ନାହିଁ। ସେ ଚେଷ୍ଟା କଲା ଗାଡ଼ିକୁ ରଖିବା ପାଇଁ, କିନ୍ତୁ ଗାଡ଼ି ରହିଲା ନାହିଁ। ହଠାତ୍ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଗଲା। ଏହା ଦେଖି ତା ମନରେ ଡର ପଶିଲା। କିନ୍ତୁ ପୂର୍ବର ସେ ଭୟଙ୍କର ଦୃଶ୍ୟ ଦେଖି ସେ ଗାଡ଼ି ମଧ୍ୟରୁ ବାହାରକୁ ବାହାରି ପାରୁନଥାଏ। ବହୁତ ଚେଷ୍ଟା କଲା ପରେ ମଧ୍ୟ ଗାଡ଼ିଟି ଷ୍ଟାର୍ଟ ହେଲା ନାହିଁ। ଶେଷରେ ଆଉ କୌଣସି ଉପାୟ ନ ପାଇ ଗାଡ଼ି ବାହାରକୁ ସେ ବାହାରିଲା ଏବଂ ଗାଡ଼ି ସାମ୍ନା ପଟକୁ ଯାଇ ଗାଡ଼ିର ବୋନେଟ୍ ଉଠାଇ ଯେତେବେଳେ ଗାଡ଼ିର ଇଞ୍ଜିନ୍ ଚେକ୍ କରି ଦେଖିଲା, ଗାଡ଼ିର ସବୁ ପାର୍ଟ ଠିକ୍ ଅଛି। ତେଣୁ ଭାବିଲା, ଗାଡ଼ିର ଯଦି ସବୁ ଠିକ୍ ଅଛି ତ ତେବେ ଗାଡ଼ି ଷ୍ଟାର୍ଟ କାହିଁ ହେଉନି? ଏହା ଦେଖି ସେତେବେଳକୁ ତାକୁ ଡର ଲାଗିବା ଆରମ୍ଭ ହୋଇସାରିଥିଲା, କାରଣ ସେ ରାସ୍ତାରେ ଦୂର ଦୂର ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ଗାଡ଼ି ନଜର ଆସୁନଥାଏ ତାକୁ। ଏହା ଦେଖି ଗାଡ଼ିର ବୋନେଟ୍ ତଳକୁ ପକାଇ ଯେତେବେଳେ ଗାଡ଼ିର ଡୋର୍ ଖୋଲିଛି, ଭିତରର ଦୃଶ୍ୟ ଦେଖି ସେ ଚମକି ପଡ଼ିଲା। ଦୁଇ ପାଦ ପଛକୁ ଘୁଞ୍ଚାଇଗଲା, କାରଣ ତା ଗାଡ଼ିର ପଛ ସିଟ୍ରେ ସେଇ ଭୟଙ୍କର ବ୍ୟକ୍ତି ବସିଛି, ଯାହାକୁ ସେ ଦେଖି ଡରି ପଳାଇ ଯାଉଥିଲା। ସେହି ବ୍ୟକ୍ତିକୁ ତା ଗାଡ଼ିର ପଛ ସିଟ୍ରେ ବସିଥିବାର ଦେଖି ସେ କ'ଣ କରିବ ଭାବିପାରୁନଥାଏ। ଆଉ ମନରେ ଗୋଟିଏ କଥା ଭାବୁଥାଏ, ଏବେ ତାର ବଞ୍ଚିବା ଅସମ୍ଭବ। ସେତିକିବେଳେ ଗୋଟିଏ ଗାଡ଼ିର ହର୍ଣ୍ଣ ତାକୁ ଶୁଭାଗଲା। ଯେତେବେଳେ ସେ ବୁଲି ଦେଖେ, ଏକ ଟ୍ରକ୍ ତା ପଛପଟୁ ଆସୁଛି। ସେ ଟ୍ରକ୍ଟିକୁ ଦେଖି ତା ମନରେ ଏକ ସାହସ ଆସିଗଲା ଆଉ ଜୋର ଜୋରରେ ପାଟି କରି ସେ ଟ୍ରକ୍ ବାଲାକୁ ରହିବା ପାଇଁ କହିଲା। ଅଧ ରାତିରେ ତାର ଏମିତି ଡାକ ଶୁଣି ଟ୍ରକ୍ ବାଲା ତା ଟ୍ରକ୍ ଆଣି ତା ଗାଡ଼ି ପଛପଟେ ଛିଡ଼ା କଲା। ତାପରେ ଯେତେବେଳେ ତା ନଜର ଗାଡ଼ିର ପଛ ସିଟ୍ ଉପରେ ପଡ଼ିଲା, ସେ ବ୍ୟକ୍ତି ଆଉ ପଛ ସିଟ୍ରେ ନାହିଁ।
କୁଆଡ଼େ ଗାୟବ ହୋଇଯାଇଥିଲା। ଏହା ଦେଖି ସେ ଟ୍ରକ୍ ବାଲା ପାଖକୁ ଯାଇ ସେ ସବୁ କଥା କହିଲା। ସେ ଟ୍ରକ୍ ବାଲା ଏହି କଥା ଶୁଣିବା ପରେ କହିଲା, ଅସଲ ଘଟଣାଟି ହେଉଛି ଆଜକୁ 5 ଦିନ ପୂର୍ବରୁ ଏହି ରାସ୍ତାରେ ଗୋଟିଏ ବ୍ୟକ୍ତିର ଗାଡ଼ି ଖରାପ ହୋଇଗଲା। ସେତେବେଳକୁ ଠିକ୍ ଏହି ସମୟ ହୋଇଥାଏ ଏବଂ ସେହି ବ୍ୟକ୍ତି ତା ଗାଡ଼ିଟିକୁ ରାସ୍ତା କଡ଼ରେ ଛିଡ଼ା କରି ଠିକ୍ କରୁଥାଏ। ଠିକ୍ ସେତିକିବେଳେ ଭୁଲବଶତଃ ଏକ କାର୍ ଆସି ତାକୁ ପଛପଟୁ ଧକ୍କା ଦେଇଥିଲା ଏବଂ ଧକ୍କାଟି ଏତେ ଜୋରଦାର ଥିଲା ଯେ ଘଟଣାସ୍ଥଳରେ ବ୍ୟକ୍ତିଟିର ମୃତ୍ୟୁ ହୋଇଯାଇଥିଲା। ଆଉ ସେଦିନର ସେହି ଘଟଣା ପରଠାରୁ ଏତେ ରାତିରେ ଏହି ସୁନସାନ ସ୍ଥାନରେ ଖାସ୍ କରି କାର୍ ବାଲାଙ୍କୁ ଦେଖି ସେ ବ୍ୟକ୍ତି ପ୍ରତିଶୋଧ ନେବାକୁ ଦୃଶ୍ୟମାନ ହୋଇଥାଏ। ସେହି ଟ୍ରକ୍ ବାଲାଠାରୁ ଏହି କଥା ଶୁଣିବା ପରେ ସେ ସଙ୍ଗେ ସଙ୍ଗେ ଗାଡ଼ି ଷ୍ଟାର୍ଟ କରି ସେହି ଟ୍ରକ୍ କଡ଼େ କଡ଼େ ମୁମ୍ବାଇ ଆସିଲା। ସେହିଦିନ ଆଉ ଓଡ଼ିଶା ନ ଫେରି ଆଦିତ୍ୟ ଘରେ ରହିଗଲା।